ଦ୍ୱିତୀୟ ଟେଷ୍ଟରେ ଆଫ୍ରିକାକୁ ଧୂଳି ଚଟାଇବା ପାଇଁ ନୂଆ ଓପନିଂ ଯୋଡ଼ି ହେଲା ଘୋଷଣା। ଏହି ଦୁଇ ଓପନର ଛିଡ଼ା ହୋଇ ମାରନ୍ତି ବଡ଼ ବଡ଼ ଛକା। ଟେନସନରେ ଆସିଯାଇଛନ୍ତି ଆଫ୍ରିକା ଅଧିନାୟକ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବି ଯଦି ଭାରତୀୟ ଟିମ୍ର ଫ୍ୟାନ୍ସ ଓ ଅଧିନାୟକ ରୋହିତଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଖେଳ ଚାଲୁଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ସରିଯାଇଛି। ଏହି ଟେଷ୍ଟ ମ୍ୟାଚ୍ରେ ଆମ ଭାରତୀୟ ଟିମ୍ 32 ରନ୍ରେ ପରାଜିତ ହୋଇଛି। ଏବେ ବାକି ରହିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ଦ୍ୱିତୀୟ ଟେଷ୍ଟ ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି ଭାରତୀୟ ଟିମ୍ର ଓପନିଂ ଯୋଡ଼ିକୁ ନେଇ। ଦ୍ୱିତୀୟ ଟେଷ୍ଟରେ ନୂଆ ଓପନିଂ ଯୋଡ଼ି ଦେଖିବାକୁ ମିଳିବ। ଏହି ଓପନିଂ ଯୋଡ଼ିକୁ ଦେଖି ସାଉଥ ଆଫ୍ରିକା ଟିମ୍ର ଅଧିନାୟକ ମଧ୍ୟ ଟେନସନରେ ପଡ଼ିଯାଇଛନ୍ତି। ପ୍ରଥମ ଟେଷ୍ଟରେ ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଓ ଏହି ଦୁଇ ଖେଳାଳି ପ୍ରଥମ ଟେଷ୍ଟରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ରୋହିତ ଶର୍ମା ମାତ୍ର 5 ରନ୍ ଓ ଯଶସ୍ୱୀ ମାତ୍ର 17 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ସେହିପରି ଦ୍ୱିତୀୟ ଇନିଂସରେ ମଧ୍ୟ ରୋହିତ ଖାତା ଖୋଲିପାରିନଥିଲେ ଓ ଯଶସ୍ୱୀ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏବେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଅଧିନାୟକ ରୋହିତଙ୍କୁ ପୁଣି ଥରେ ଓପନିଂରେ ଦେଖିବାକୁ ମିଳିବ ନିଶ୍ଚୟ, କିନ୍ତୁ ତାଙ୍କ ଯୋଡ଼ିଦାରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ଯୋଡ଼ିଙ୍କ ପାଖରେ ଏମିତି କ୍ଷମତା ରହିଛି, ଯାହାକି ଛିଡ଼ା ହୋଇ ବଡ଼ ବଡ଼ ଛକା ମାରିବାର କ୍ଷମତା ରଖିଥାନ୍ତି। ତ ଚାଲନ୍ତୁ ଜାଣିବା କିଏ ଏହି ଖେଳାଳି। ଏହି ଖେଳାଳି ହେଉଛନ୍ତି ଅଭିମନ୍ୟୁ ଈଶ୍ୱରନ। କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଦ୍ୱିତୀୟ ଟେଷ୍ଟରେ ଅଭିମନ୍ୟୁଙ୍କୁ ଖେଳିବାର ସୁଯୋଗ ମିଳିବ। ଆପଣ ସମସ୍ତେ ଜାଣିଥିବେ, ଋତୁରାଜ ଗାଏକ୍ୱାଡ଼ ଇଞ୍ଜୁରି କାରଣରୁ ଟେଷ୍ଟ ସିରିଜରୁ ବାହାର ହୋଇସାରିଛନ୍ତି। ତାଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନଙ୍କୁ ଭାରତୀୟ ଟେଷ୍ଟ ଟିମ୍ରେ ପ୍ରଥମ କରି ଚୟନ କରିଛି ବିସିସିଆଇ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟରେ ଓପନିଂ ଯୋଡ଼ିରେ ପରିବର୍ତ୍ତନ କରି ଠିକ୍ କରିଛି କି ଭୁଲ କରିଛି? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।